ବ୍ଲକ ଅନ୍ତର୍ଗତ ତଳଗଡ଼ ପଞ୍ଚାୟତର ନୟାଗଡ଼ସ୍ଥିତ ଇନ୍ଦିରା ଗାନ୍ଧୀ ପଡ଼ିଆରେ ଡକ୍ଟର ଆମ୍ବେଦକରଙ୍କର 66ତମ ଶ୍ରାଦ୍ଧବାର୍ଷିକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭା କମିଟି ସଭାପତି ରସାନନ୍ଦ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଏହାକୁ ବାବୁଲାଲ ଗୁରୁଙ୍କ ଦ୍ୱାରା ପରିଚାଳନା ହୋଇଥିଲା। ଏହି ସଭାରେ ସମସ୍ତ ଅତିଥିବୃନ୍ଦ ଡକ୍ଟର ଆମ୍ବେଦକରଙ୍କର ଜୀବନୀ ଉପରେ ପୁଙ୍ଖାନୁପୁଙ୍ଖ ଅଭିଭାଷଣ କରିଥିଲେ ଏବଂ 2023 ମସିହା ଏପ୍ରିଲ 14 ତାରିଖ ପୂର୍ବରୁ ନୂଆଗଡ଼ସ୍ଥିତ ଗୋଲେଇ ଛକରେ ଆଇନ ପ୍ରଣେତା ଡକ୍ଟର ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ସ୍ଥାପନା ଏବଂ ଏହି ଛକଟି ଆମ୍ବେଦକରଙ୍କ ନାମରେ ନାମିତ ହେବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ଅନୁଷ୍ଠିତ ସଭାରେ ପୂର୍ବତନ ସରପଞ୍ଚ ଭିକାରୀ ବରାଳ, ବରିଷ୍ଠ ସାମ୍ବାଦିକ ପବିତ୍ର ମୋହନ ରାଉତ, ପୀତବାସ ଭୂଇଁଆ, ପ୍ରଫୁଲ୍ଲ ନାୟକ, ଗିରିଧାରୀ ବାରିକ, ହୃଦାନନ୍ଦ ସାମଲ, ରଘୁନାଥ ବେହେରା ଓ ମନମୋହନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
କମିଟିରେ ଡ଼କ୍ଟର ବି.ଆର. ଆମ୍ବେଦକରକୁ ଭଲ ପାଇବା ଏବଂ ଭଲ ପାଇଥିବା ଲୋକମାନେ ଆମେ ସମସ୍ତେ ଯେଉଁମାନେ ଏଠି ଏକଜୁଟ ଅଛୁ ଏବଂ ଆମେ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ଆମେ ଏ ସଂଗଠନରେ ଆମେ ସମ୍ପୃକ୍ତ ଏବଂ ଆମର ଆଗାମୀ ଦିନରେ ଏପ୍ରିଲ ମାସ 14 ତାରିଖ ଜନ୍ମବାର୍ଷିକୀ ଉତ୍ସବରେ ଆମେ ନିଶ୍ଚିନ୍ତ ଭାବେ ନୂଆଗଡ଼ରେ ଆମେ କମିଟି ବଦ୍ଧପରିକର। ଆମେ ଏଇ ମହାପୁରୁଷଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରି ସମାଜକୁ ଯେପରି ଭାବରେ କୌଣସି ଭେଦଭାବ ନ ରହି ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକ ଏବଂ ଏହି ବାର୍ତ୍ତାକୁ ନେଇକି ଆଗାମୀ ଦିନରେ ଆମେ ପ୍ରସାର ପ୍ରଚାର କରିବା ପାଇଁ ଯତ୍ନବାନ ହେବୁ।
ମୁଁ ପ୍ରଫୁଲ୍ଲ ନାୟକ, ଆମ୍ବେଦକର ସ୍ମୃତି ସଂସଦର ଉପସଭାପତି। ଆଜି ଆମ୍ବେଦକରଙ୍କର 66ତମ ବଳିଦାନ ଦିବସ, ଶ୍ରାଦ୍ଧ ଦିବସ ଆମେ ପାଳନ କରୁଛୁ। ମୋ ପୂର୍ବରୁ ସଭାପତି କହିଛନ୍ତି, ଆମେ ଆକ୍ଚୁଆଲି ଏ ମୂର୍ତ୍ତି ସ୍ଥାପନଟା ଆମେ ଏପ୍ରିଲ 14 ପୂର୍ବରୁ ନିଶ୍ଚିତ ଭାବରେ ଏ କମିଟି କରିବ। ଏ କୋର୍ କମିଟି ବସିବ, ସମ୍ପାଦକ ସଭାପତି ସମେତ ଆମେ ଅନ୍ୟମାନେ ବସିକି ଏହା ନିଷ୍ପତ୍ତି ନେବୁ। କିନ୍ତୁ ଆମ୍ବେଦକରଙ୍କ ନାଁରେ ଯେଉଁମାନେ କିଛି କଥା ମଧ୍ୟ ଆସିଛି, ଯେଉଁ କଥା କହିଲେ ପୂର୍ବତନ ଚେୟାରମ୍ୟାନ୍ ଭିକାରୀ ବରାଳ, କଥାଟା ହେଉଛି ଯେ ଦଳିତଙ୍କ ନାଁରେ ଆମେ ଦଳିତଙ୍କ ପାଇଁ ଲଢ଼ୁଛୁ, କିନ୍ତୁ ଦଳିତଙ୍କ ନାଁରେ ଆମେ ରାଜନୀତି କରୁନୁ, ଦଳିତଙ୍କ ନାଁରେ ଆମେ ଭୋଟ ମାଗୁନୁ। ଏଇ ଯେଉଁମାନେ କରୁଛନ୍ତି ତାଙ୍କୁ ପ୍ରେସ୍, ଆପଣ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ତାଙ୍କ ସମ୍ପର୍କରେ ପ୍ରଚାର ପ୍ରସାର କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆମ୍ବେଦକର ସ୍ମୃତି ପରିଷଦର ଲାଇନ୍ କ୍ଲିଅର ଯେ ଏମାନେ ଏକ ବିଚାରଧାରା, ଯେ ଆମ୍ବେଦକର ଯେଉଁ ବିଚାରଧାରାରେ ଆମେ ଅଛୁ, ଏଥିରେ କେବଳ ଦଳିତ ନାହାନ୍ତି, ଏଥିରେ ସାଧାରଣ ବର୍ଗ ଲୋକ ମଧ୍ୟ ଅଛନ୍ତି, ସମସ୍ତ ସମ୍ପ୍ରଦାୟର ଅଛନ୍ତି। ଦଳିତଙ୍କର ସ୍ୱାର୍ଥ ରକ୍ଷା ପାଇଁ ଆମେ ଲଢ଼ିବୁ, ଦଳିତଙ୍କ ଉପରେ ଯେଉଁ ନିର୍ଯାତନା ହେବ ଆମେ ଲଢ଼ିବୁ ଏବଂ ଆମେ ଆମ୍ବେଦକର ପ୍ରତିମୂର୍ତ୍ତି ନିଶ୍ଚିତ ଭାବରେ ଏପ୍ରିଲ 14 ପୂର୍ବରୁ କରିକି ରହିବୁ। ଇଏ ହେଉଛି ଆମର କଥା, ନିଷ୍ପତ୍ତି। ଧନ୍ୟବାଦ, ନମସ୍କାର।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।